ସୁନ୍ଦରୀ ସୁନ୍ଦରୀ ନର୍ତ୍ତକୀ 8 ଜଣ।
8 ଜଣ।
କହିଲେ ଗୋଟା ଗୋଟା ଛାଡ଼ିଦେବି, ନାଚିବେ ଏକାଥରେ, ଦିଲୀପ ଖୁସି।
ଖୁସି ହେଇଯିବେ ଆଉ।
ସେ 8 ଜଣ କିଏ ଜାଣିଛୁ?
କିଏ କହିଲା?
କିଏ କିଛି ଜାଣିନୁ? କଣ କହୁଥିଲୁ? ଖୋର୍ଦ୍ଧା ଜିଲ୍ଲାର ବୀର ତୁ। ଅବଶ୍ୟ ମାନିବାକୁ ପଡ଼ିବ ତୋତେ। ୟା କଥା ନେଇ ତା ଆଗରେ କହିକିରି ଘର ଭାଙ୍ଗଉ।
ଘର ଭଙ୍ଗା ବୀର।
ଘର ଭଙ୍ଗା ବୀର ତୁ।
ସାର୍, 8 ଜଣ ନର୍ତ୍ତକୀ।
କହିଲା ଉର୍ବଶୀ, ମେନକା, ଘୃତାଚୀଚ, ସୁକେଶୀ, ମଞ୍ଜୁ, ଚିତ୍ରରେଖା ପ୍ରକୀର୍ତ୍ତିତା। ଇଏ 8 ଜଣଙ୍କ ଭିତରେ ଉର୍ବଶୀ ଦେଖିବାକୁ ଭାରି ସୁନ୍ଦର। ତାର ଲାଜ ଫାଜ କିଛି ନାହିଁ। ସବୁ ଝିଅମାନଙ୍କର ଲାଜ କଣ ସମାନ?
ନା।
ଏମିତି ଝିଅ ଅଛନ୍ତି, ଏମିତି ମା ଅଛନ୍ତି, ଆପଣ ଓଢ଼ଣୀ ସେ ଲମ୍ବେଇ ଦେଇଥିବେ, ଆପଣ ତାଙ୍କର ମୁହଁ ଦେଖିପାରିବେନି। କିନ୍ତୁ ଇଏ ଉର୍ବଶୀ ଏମିତି ନର୍ତ୍ତକୀ, ସମସ୍ତଙ୍କର ଶାଳୀନତା ଅଛି, ୟାର ଶାଳୀନତା ନାହିଁ। ତେଣୁ ନ ଆସୁଥିବା ଲୋକ ଆସିବେ। ଉର୍ବଶୀ କଣ କରିଛି? ଅର୍ଦ୍ଧ ଉଲଗ୍ନିତ ବେଶ ହୋଇ ବସେଇଛନ୍ତି ଚେୟାର ଉପରେ, ଭଲ ଆସନରେ। କାହାକୁ?
ଦିଲୀପକୁ।
ଭଲ ଖାଇବାକୁ ଦେଇଛନ୍ତି।
ଦେଇଛନ୍ତି, ହଁ।
ଉର୍ବଶୀ ନୃତ୍ୟ ଆରମ୍ଭ କଲା।
ତାଙ୍କ ପାଇଁ ସମ୍ବର୍ଦ୍ଧନା ଖବର।
ଗେଡୁଆ, ଉର୍ବଶୀ ନୃତ୍ୟଟା ରାଜାଙ୍କର ମଙ୍ଗଳ କଣ କରିବ, ବେଶୀ ଅଡୁଆକୁ ଟାଣିଲା।
ସାର୍, ଅଡୁଆ କଣ ହେଲା?
ଯେତେବେଳେ ଉର୍ବଶୀ ନୃତ୍ୟ କଲା, ବିଚାର କଲା ଦିଲୀପ ରାଜାଙ୍କ ପାଇଁ ସ୍ୱର୍ଗପୁରରେ ଶାନ୍ତି, ତାଙ୍କ ପାଖକୁ ପଳେଇ ଯାଉଛି, ତାଙ୍କୁ ଟିକେ ଆଖି ଠାରି ଦଉଛି। ହେ, ଦଉଥିବା ତୁ କଣ ଦିଲୀପ କିରେ? ସେତିକି ବେଳେ ରାଜାଙ୍କର କିନ୍ତୁ ଉର୍ବଶୀ ଉପରେ ମନ ନାହିଁ।
ରାଜାଙ୍କ ମନ ସାର୍।
ରାଜାଙ୍କ ଆଖି ଆଗରେ ନାଚି ଉଠିଲା ସୁଦକ୍ଷିଣାର ରୂପ ମାଧୁରୀ। ମନେ ପଡ଼ିଗଲା ସୁଧସ୍ନାତା ମୋରାଣୀ, ଋତୁ ସ୍ନାତା ତୁଜ ଭାର୍ଯ୍ୟା ସନ୍ନିଧୌ ନୋପ ଘୋରାୟାଙ୍ଗ ଭ୍ରୂଣ ହତ୍ୟାୟାଙ୍ଗ ଯୁଜ୍ୟତେ ନାତ ସଂଶୟ। ଋତୁସ୍ନାତା ମିମା ସ୍ମରଣ, ଋତୁସ୍ନାତା ରାଣୀକି ସ୍ମରଣ କରି ରାଜା ଆଉ ନାଚ ଫାଚ ଖାଇବା ପିଇବାରେ ମନ ନାହିଁ। ପହଞ୍ଚିଲେ ଇନ୍ଦ୍ରଙ୍କ ପାଖରେ, ପଳେଇବେ। ଯେମିତି ପାଲା ସଇଲା, ଆମର ଆଉ ମନ ଅଛି? କେମିତି ଗଣ୍ଡାଏ ଖାଇ ଟଙ୍କା ଦିଅ, ଆମେ ପଳେଇବୁ। ଯେମିତି ନୃତ୍ୟ ଦେଖି ଦେଇଛନ୍ତି ଦିଲୀପ, ରାଣୀ କଥା ମନେ ପଡ଼ିଗଲା। ପହଞ୍ଚିଲା, ଆଉ କଣ ଚାଲି ଚାଲି ଯିବେ? ଇନ୍ଦ୍ରଙ୍କ ପାଖରେ ପହଞ୍ଚି କଣ କହିଲେ କାଳିଦାସ? କହିଲା, ପୁରା ଶକ୍ର ମୁପାଶ୍ରାୟ ତବ ବି ପ୍ରଣିୟାସତ ଆସିତି କଳ୍ପ ତରୁ ଛାୟା ମାଶ୍ରିତାଂ ସୁରଭି ପଥି। ଗୋଟେ କାବ୍ୟ 4 ଦିନ ହବ।
ହଁ, ହଉ।
ଆଉ ମୁଁ ଯଦି 10ଟା ଶ୍ଲୋକରେ କାବ୍ୟ ସେଟିଂ କରିଦେବି, ମୁଁ ତ 50 ଶିଖିଦେବି।
ନା ସାର୍, ଖାଲି ତିନିଟା।
4 ଦିନ ଗଲା ଭଳିଆ ଶିଖ।
ସେ କେତେ ପଢିଛନ୍ତି ମୁଁ କହିବି ନାହିଁ, ଶ୍ରୋତାମାନେ କହିବେ, ଏଠି ଯୋଗ୍ୟ ଶ୍ରୋତା।
ହଉ ଇନ୍ଦ୍ର ଆଜ୍ଞା, ମୁଁ ଯାଉଛି।
ପୁରା ଶକ୍ର ଉପାଶ୍ରୟ ଶକ୍ରଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା, ତବ ବି ପ୍ରଣିୟାସ
ମାନେ?
ପ୍ରଣୟରେ ହବୁ ବିହଳିତ ହୋଇ କହିଲେ, ଆଜ୍ଞା, ମୁଁ ଟିକେ ସନ୍ଧ୍ୟା ପୂର୍ବରୁ ଯାଇକିରି ପହଞ୍ଚିବି ଅଯୋଧ୍ୟାରେ।
ରାଜ୍ୟରେ।
ରାଜା ଡାକିଲେ, କହିଲେ, ଆଉ ବିଳମ୍ବ କାହିଁକି? ସାରଥିକି ଡାକ, ରଥ ନେଇ ଯାଆନ୍ତୁ।
ଏ ଗାଡ଼ି କାର ଛାଡ଼ି ଦେଇ ଆସ।
ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ସାରଥି ରଥ ପ୍ରସ୍ତୁତି କଲା। ମହାମହିମ ରାଜା ଦିଲ୍ଲୀପ ବସିଛନ୍ତି। ହେଲେ ପଣ୍ଡିତ, ସେ ପୁଣି ଆହୁରି ଗୋଟେ ଭୁଲ କଲେ।
ଆଉ ଭୁଲ କଲା?
ଆସିତି କଳ୍ପତରୁ ଛାୟା ମାଶ୍ରିତା ସୁରଭିପତି। ଦିଲୀପ ରାଜା ଅନେକ ବାର ସ୍ୱର୍ଗକୁ ଆସନ୍ତି। କାମଧେନୁ ଗାଭୀ ସୁରଭି ଦିଲୀପଙ୍କୁ ଅତି ଭଲ ପାଆନ୍ତି। ସବୁଥର ଆସିଲା ବେଳେ ମହାମହିମ ରାଜା, ପରମ କାରୁଣିକ ରାଜା ଦିଲୀପ ମାଙ୍କର ଚତୁଷ୍ପାର୍ଶ୍ୱରେ ପ୍ରଦକ୍ଷିଣ କରି ଯାଆନ୍ତି। ବିଦେଶରୁ ପୁଅ ଫେରିବ, ଆଗ ମା ପାଖକୁ ଯିବ। ଏମିତି ପୁଅ ଅଛନ୍ତି, ବୁଢୀ ସେଇଠି ବଇଥିବ, ଯାଇକିରି ସ୍ତ୍ରୀ ସାଙ୍ଗରେ ଫୁସୁରୁ ଫୁସୁରୁ ହେବେ, ବୁଢୀ ଖୁସି ହବ?
ମୁଁ ପାର୍ଲାର ଗଲାଣି।
ଆରେ, ରାତିକେ ତ ତୁମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହବ, ଆଗ ମା ପାଖକୁ ଯାଉନା।
ଆଉ ପଇସା କାହାକୁ ଦବ?
ସେ ପଇସା ତୁ କାହାକୁ ପଇସା ଦଉ?
ପାର୍ଲାର ନେଲେ ପଇସା ମୋ ସ୍ତ୍ରୀକି ଦଉଛି ନା ଆଉ।
ଓହୋ, ଆଚ୍ଛା, ଗେଡୁ ହେ।
ସାର୍।
ପଇସା କଣ ପଛରେ ଦେଲେ ହବନି?
ଆଉ କଣ?
ତୁ ଯୋଉ ପ୍ରାଇଜ ପଇସା ପାଉ,
ସବୁ ସ୍ତ୍ରୀ ନବ।
ଏମିତି କି ଥରେ ଲୁଚେଇ ଦଉ ଦଉ
ମୋ ପକେଟରୁ ଭିଡ଼ିକି ଛିଣ୍ଡେଇ ଦେଲା।
ହଉ, ଠିକ ଅଛି।
ତୋର ଭଲ ସ୍ତ୍ରୀଟା ଆଉ।
ଗୋଳମାଳ କରନା ଗେଡୁଆ।
ସାର୍।
ଏଠି ରାଜା ଦିଲୀପ ଶୀଘ୍ର ଶୀଘ୍ର
ଯିବେ ବୋଲି ସେଦିନ ଆଉ ମା ସୁରଭିକି କଲେ ନାହିଁ କି।
ପ୍ରଦକ୍ଷିଣ କଲେନି। ଗୁରୁଦେବ କହିଲେ, ହେ ରାଜା।
ପ୍ରତ୍ୟେକ ଥର ତୁମେ ମାଙ୍କୁ ପ୍ରଦକ୍ଷିଣ କର। ମା ଅପେକ୍ଷା କରିଛି, ମୋ ଯୋଗ୍ୟ ପୁଅ ଦିଲ୍ଲୀପ ଆସିବ, ମୋ ଚାରିପଟରେ ବୁଲିବ, ମତେ ନମସ୍କାର କରିବ, ମୋର ଆଶୀର୍ବାଦ ନବ। ବାପା, ମା ଅପେକ୍ଷା କରିଛି। ସେଦିନ ତୁମର ମନ ଥିଲା ଚଞ୍ଚଳ, ରାଣୀ ସହିତ ସାକ୍ଷାତ ହେବା ପାଇଁ ନିର୍ଦ୍ଦେଶ ଦେଲ। ଯେତେବେଳେ ଆସେତି କଳ୍ପତରୁ ଛାୟା, କଳ୍ପତରୁକୁ ଟପିଗଲା, ମାର ଆଖିରୁ ଦୁଇ ଟୋପା ଲୋତକ ଗଡ଼ିଗଲା। କହିଲା, ଦିଲ୍ଲୀପ ରେ, କେତେ ଭଲ ପାଏ ତତେ ମୁଁ, ଅପୁରନ୍ତ ଆନନ୍ଦ ମୋ ମନରେ। ମୁଁ ଗର୍ବରେ ବଡ଼ ପାଟିରେ ଦେବତା ମାନଙ୍କ ଆଗରେ କୁହେ, ମୋ ପୁଅ ଦିଲ୍ଲୀପ ଅଯୋଧ୍ୟାର ରାଜା, ମତେ ପୂଜା ନ କରିଲେ କେବେ ହେଲେ ଫେରେନି। ଅପେକ୍ଷା କରିଥିଲି ତୁ ଆସିବୁ ବୋଲି, ତୁ ଆଜି ମତେ ଉପେକ୍ଷା କରି ଚାଲିଗଲୁ। ମୁଁ ମା କଣ ଜବାବ ଦେବି ଦେବତା ମାନଙ୍କୁ? ମାର ଆଖିରୁ ଲୁହ ଗଡ଼ିଗଲା। କଲା, ଚାହିଁଲା ବଦନ କିଳି, ବିରାମ ଚକ୍ଷି, ବିରାମ ଚକ୍ଷି।
ଆଜ୍ଞା।
କ୍ରୋଧେ ନୟନ ନିକିଳି, ଉତ୍ତପ୍ତ ଲୋତକ ଧାରା ପଡ଼ିଲା ଖସି।
ଉତ୍ତପ୍ତ ଲୋତକ ଧାରା ପଡ଼ିଲା ଖସି।
ବୋଲେ କି କଲୁ ରେ ପୁତ୍ର, ମୋ ଆଶାକୁ କରି ହତରେ, ମୋ
ଆଶାକୁ କରି
ତ ଚରିତେ ଲେପିଲୁ କଳଙ୍କ ମସି ଘେନ ଅଭିଶାପ ମୋହର। ଏ ନୃପ କାମନା ପୂର୍ଣ୍ଣ ନ ହେଉ ତୋର। ମା ଆଖିରୁ ତାତିଲା ଲୁହ ନିଗିଡ଼ି ପଡ଼ିଲା। ମା ଅଭିଶାପ ଦେଲାରେ ପୁଅ, ମତେ ତୁ ଉପେକ୍ଷା କରି ଆଜି ଯୋଉ କାମ ପାଇଁ ଆଗଭର ହେଇ ଚାଲି ଯାଉଛୁ, ସେ କାମ ତୋର ପୂର୍ଣ୍ଣ ହବ ନାହିଁ ରେ। ହାତ ଯୋଡ଼ି ଦେଲେ ରାଜା, କହିଲେ, ଗୁରୁଦେବ, ମୁଁ ଜାଣିଛି ମୋ ମା ମତେ ବହୁ ଭଲ ପାଏ, ମୁଁ ମୂର୍ଖ ଭୁଲି ଯାଇଥିଲି ସମ୍ପୂର୍ଣ୍ଣ। ଆପଣ ମତେ କୁହନ୍ତୁ, ମୋ ମା ଅଭିଶାପ ଦେଲା କଣ ଆସ୍ତେ କିନି ଅତି ଧୀରେ ଧୀରେ କହି ଅଭିଶାପ ଦେଇଛି?
ନା, ବଡ ପାଟିରେ କହିଛି।
ରାଜା ଦିଲ୍ଲୀପଙ୍କୁ ଋଷି କହିଲେ, ରାଜା, ମା ଲୁଚାଇକି ଅଭିଶାପ ଦେଇନାହିଁ, ମା ବଡ ପାଟିରେ କହିଛି। ହେଲେ ତୁ କାହିଁ ଶୁଣି ପାରିଲୁନୁ? ଶୁଣିବୁ ଆଉ ଗୋଟେ ଶ୍ଲୋକ। କହିଲା, ସଶାପେ ନ ତୟା ରାଜନ ନଚ ସାରଥିନାଂ ଶ୍ରୁତ ନଦତ୍ୟାକାଶ ଗଙ୍ଗାୟା ସ୍ରୋତ ସୁଧା ମତି କିମଜେ। ଅନେକ ଶ୍ଲୋକ ଛାଡ଼ି ଦେଇଗଲି ଆଜ୍ଞା, ସମୟ ହବ ନାହିଁ। ବାବୁମାନେ ଶୁଣନ୍ତୁ।
ତାହେଲେ କାହିଁ ଶୁଣି ପାରିଲେନି ମଣିମା?
ସଶାପେନ ତୋୟା ରାଜନ, ସେ ସାପକୁ ତୁମେ ଏବଂ ସାରଥିନା ନଚ ଶ୍ରୁତ, କାହିଁକି ନା ନଦତ୍ୟାକାଶ ଗଙ୍ଗାୟା, ତୁମେ ଯେତେବେଳେ ରଥରେ ଯାଉଥିଲ, ସ୍ୱର୍ଗ ଗଙ୍ଗାରେ ଦିଗି ହସ୍ତି ମାନେ ଫୁଫୁକାର କରି ଜଳ କ୍ରୀଡ଼ା କଲାବେଳେ ତାଙ୍କର ଶବ୍ଦ ତୁମ କାନକୁ ସ୍ତବ୍ଧ କରିଦେଇଥିଲା। ତେଣୁ ତୁମେ କି ତୁମ ସାରଥି ନଚ ଶ୍ରୁତ ଶୁଣିପାରିଲ ନା। ମୁଁ କଣ କ୍ଷମା ପାଇବିନି ମା ପାଖରୁ? ମୁଁ ଜାଣୁଛି ମୁଁ ଅପରାଧୀ, ମୁଁ କଣ କ୍ଷମା ପାଇବିନି? କାହିଁ ମୋ ମା? ମୁଁ ମାଙ୍କ ପାଖରେ ପ୍ରାୟଶ୍ଚିତ କରିବି। ଆଉ ମାତ୍ର 5 ମିନିଟ୍ ଭିତରେ ମୁଁ ଛାଡ଼ିଦେବି। ସେତିକି ବେଳେ କୁଳଗୁରୁ କହିଲେ, ମୁଁ ଜାଣିଛି ତୁମେ କ୍ଷମା ମାଗିବ, ହେଲେ ମା ନାହିଁ ଏଠି, କ୍ଷମା ଦବ କିଏ? କହିଲେ, ହବିଷ୍ୟ ଦୀର୍ଘ ସତ୍ରସ୍ୟ ସା ଚେତାନି ପ୍ରଚେତସ ଭୁଜଙ୍ଗ ପିହିତ ଦ୍ୱାର ପାତାଳେ ମଧ୍ୟ ତିଷ୍ଠତି। ଧୀରେ ଧୀରେ ନର୍ମାଲ। ପାତାଳପୁରେ ବରୁଣ ଦେବତା ଯଜ୍ଞ କରୁଛନ୍ତି, ମା ଯାଇଛନ୍ତି।
କାଳେ ରାକ୍ଷସ ମାନେ ବିଘ୍ନ ସୃଷ୍ଟି କରିବେ, ବିଷଧର ସର୍ପମାନେ ଦ୍ୱାର ଦେଶରେ ଜଗିଛନ୍ତି, ତୁମେ ଗଲା ମାନେ ତୁମେ ସେଠି ପଡ଼ିଯିବ। ହବିଷେ ଦୀର୍ଘ ସତ୍ରସ୍ୟ, ଦୀର୍ଘ ଦିନ ହେଲା ହବି ବାହ ଯଜ୍ଞ କର୍ମ ପାଇଁ ଯାଇଛି, ସେଠିକି ଯାଇପାରିବନି।
ଏବେ କଣ କରିବି?
ତୁମେ ଗୋଟେ କାମ କର। ମା ଏତେ ଦୟାମୟୀ, ମା ସିନା ଅଭିଶାପ ଦିଏ, ମାର ଅପୁରନ୍ତ ଆନନ୍ଦ, ଅପୁରନ୍ତ ଶ୍ରଦ୍ଧା ମମତା ମା ଭିତରେ ଥାଏ ପିଲା ପାଇଁ। ମା ସିନା ଅଭିଶାପ ଦେଇଛି, ତାର ପ୍ରତିକାର କହିଯାଇଛି।
କହ।
କାଳେ ମା କୋଉଠି ଥିବ କି ନଥିବ, ତୁମେ କେମିତି ପ୍ରାୟଶ୍ଚିତ କରିବ? ମା ସୁରଭି କହିଛି।
କଣ କହିଲେ?
ହେ କଣ କହିଲା?
କଣ କହିଲେ ମା?
ପସାନା ମିଜାତ ବସ୍ମାତ ତସ୍କେନ ଭବିଷ୍ୟତି ମତ ପ୍ରସୂତ ମନାରାଧ୍ୟ ପ୍ରଜେତି ତ୍ୱଂ ଶଶାପସା। ଅବଜାନାସୀ ମାଂ, ମତେ ଯେହେତୁ ତୁ ଅବମାନନା କଲୁ, ମତ ପ୍ରସୂତ ମୋ ଠାରୁ ସୃଷ୍ଟି ହେଇଥିବା ଝିଅ କାମଧେନୁ ଗାଭୀ ସୁରଭିର ଝିଅ ନନ୍ଦିନୀକି ଯଦି ତୁ ସେବା କରିବୁ, ତେ ତୋର ପ୍ରଜା ନିଶ୍ଚିତ ସନ୍ତାନ। ମତ ପ୍ରସୂତ ମନାରାଧ୍ୟ ପ୍ରଜେତିତ୍ୱ ଶଶା ପଶା। ହାତ ଯୋଡ଼ିଦେଲେ ରାଜନ, କହିଲେ ଗୁରୁଦେବ, ମୁଁ ସେ ନନ୍ଦିନୀ ମାକୁ କୋଉଠୁ ପାଇବି? ନା ରାଜା, ତୁମେ ଚିନ୍ତା କର ନା। କହିଲା ଆଶ୍ରମେ ଅଛି ମୋ ନନ୍ଦିନୀ, ଇଏ ଚରାଚର ବନ୍ଦିନୀ, ଆଉ କଳ୍ପ ଲତା ସେ ଇଏ କାମ ଦୁହା କଲ୍ୟାଣୀ।
ଭକ୍ତ
ମୋରି ଆଶ୍ରମରେ ମା ନନ୍ଦିନୀ ଅଛନ୍ତି। ମା ସୁରଭି କହିଛି ତାକୁ ସେବା କଲେ ତୁମେ ସନ୍ତାନ ପାଇବ। ତୁମେ ବିଳମ୍ବ କର ନା ରାଜାରାଣୀ, ଠିକ ସମୟରେ ଆସିଛ। ତୁମେ କାଲି ପ୍ରଭାତରୁ, ବାପା ଚାମର ଆମେ ତ ଯିବା ଆଉ, କାଲି ପ୍ରଭାତରୁ ରାଜାରାଣୀ ଦୁଇ ଜଣ ଗୋ ସେବାରେ ମନ ଲଗେଇ ଦିଅ। ଏକତ୍ର ଶୟନ କରିବନି, ପୃଥକ ଶଯ୍ୟା କରିବ ଗୋଶାଳାରେ, କୁଶ ଶଯ୍ୟାରେ ଶୋଇବ। କଣ ପୁଅ ବୁଝୁଛୁ? ତୈଳ ମର୍ଦ୍ଦନ କରିବନି, ଖାଲି ମନକୁ ମନ ଗୋ ସେବା କରିଦବୁ। ଗାଈକି ଚରେଇବାକୁ ନବ, ଗାଈ ଖାଇସାରିବା ପରେ ତୁମ ଐକାନ୍ତିକ ଭକ୍ତି ଉପରେ ନିର୍ଭର କରେ।
ଖାଇବ।
ଗୋ ସେବା ଠାରୁ ସେବା ଏ ଦୁନିଆରେ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିଥିଲି, ହଜାରଟା ବ୍ରାହ୍ମଣ ମାରିଲେ ଯେତିକି ଦୋଷ, ଗୋଟେ ଗାଈକି ମାରିଲେ ସେ ଗାଈ ହେଉଛି ମା। ତେଣୁ ତୁମର ଐକାନ୍ତିକ ଭକ୍ତି ଉପରେ ମା ନନ୍ଦିନୀର କୃପା ନିର୍ଭର କରି ମୁଁ ଖାଲି ରାତି ଧୀରେ ଧୀରେ ପାହି ପାହି ଆସିଛି। ରାଜା ଦିଲ୍ଲୀପ କେମିତି ସେବା କରିବାକୁ ଯାଉଛନ୍ତି, ଗୋଟେ ଶ୍ଲୋକ ଖାଲି ଦ୍ୱିତୀୟ ସର୍ଗରୁ ଉଆଇଁ ଦେବି, ଆଉ ମୋର ପ୍ରଥମ ସର୍ଗ ସରିବ।
ଏଇଠି ସରିଗଲା।
ସରିଗଲା ବୋଲି କଣ ସବୁ ଶ୍ଲୋକ ବୋଲା ଆଣିଛି, ତା ଦେହରୁ ବାଛି ବାଛି ନା।
ଯେତିକି ଯାହା ଡିହାକି ଗଲା ଆଉ କଣ।
ତୋର ପାଳିଆ କଣ ଅଛି? ତୁ ଗାୟକକୁ ପ୍ରଶ୍ନ ପଚାରିଲେ ତୁ ବସି ମିଶିରି ପାଣି ପିଉଥିବୁ, ସେଥିରେ କିଛି ନାହିଁ। କହିଲା ଅଥ ପ୍ରଜାନାଙ୍ଗ ଅଧିପ ପ୍ରଭାତେ। ଧୀରେ ଏଡ଼େ ବଡ଼ ହେ କଣ ହେରେ ହେ ଆସ୍ତେ ଆସ୍ତେ କରିବ।
ଆମେ ଖାଉଛେ ହେଇଛି ନା ଆଉ।
ତୁମେ ଚାରିଜଣ ମୁଁ ଏକା, ହେ ହେ ଏମିତି ଗର୍ଜନ କରୁଛ, କମ୍ପଉଛ, ଲୋକଙ୍କୁ କାଲା କରିବ।
ତାହେଲେ ମୁଁ ଏକୁଟିଆ କରୁଛି ବସ।
କହିଲା ଅଥ ପ୍ରଜାନାଙ୍ଗ ଅଧିପ ପ୍ରଭାତେ ଜାୟା ପ୍ରତିଗାହିତ ଗନ୍ଧ ମାଲ୍ୟଙ୍ଗ ବନାୟ ପ୍ରୀତ ପ୍ରତିବଦ୍ଧ ବତ୍ସା ଯଶୋଧନ ଧେନୁ ମୃଷେ ମୁର୍ମୋଚ। ଯଶୋଧନ ଧେନୁ ମୃଷେ ମୁର୍ମୋଚ କହିଲୁ, ଯଶୋଧନ ଧେନୁ ମୃଷେ ମୁର୍ମୋଚ।
ବୁଲେଇକି ତମେ ତ ଗାୟକ କହେ ମତେ କଣ ପଚାରୁଛ?
ଅଥ ପ୍ରଜାନାଙ୍ଗ ଅଧିପ କହ ଦିଲ୍ଲୀ
ଦିଲ୍ଲୀପ।
ନିଜେ ମା ନନ୍ଦିନୀଙ୍କର ସେବା କରି ଖାଇବାକୁ ଦେଇ ସାରି ତାର ବାଛୁରୀକି ପେଟେ କ୍ଷୀର ପିଆଇ ବାଛୁରୀକି ବାନ୍ଧି ଗାଈକି ଯଶୋଧନ ଧେନୁ ବଶିଷ୍ଠଙ୍କ ଧେନୁକୁ ଭୁଲି ଏଇଠି ରହିଲା।
ବାସ୍ ବାସ୍। ରହିଲା ଆଉ।
ଶରତ ବାବୁ, ମୋର ଯେତିକି ସାମର୍ଥ୍ୟ ମୁଁ 16ଟି କଣ ଚିହ୍ନ କହିଛି, ଆଉ 16ଟି ଚିହ୍ନ ତୁମେ କହିଛି।
32 ବିଦ୍ୟା। ହଁ। ଦିପାଦେ ଶ୍ଲୋକ ପଢିକି କହିଛନ୍ତି, ପ୍ରମାଣ ଦେଇଛନ୍ତି ଚନ୍ଦ୍ରହାତ କଳସଂ ତ୍ରିକୋଣ ଭୂମିଷ୍ଠ।
18 32 ବିଦ୍ୟାରୁ 18 ବିଦ୍ୟା।
32ଟା ବିଦ୍ୟା ଅଛି।
ଖଂ ଗୋସ୍ପଦ ସ୍ଫଟିକಂ
ହଁ ହଁ।
18ଟା ବିଦ୍ୟା କହିଛି, ଆଉ 14ଟି ବିଦ୍ୟା କହିଲେ ଦିଲୀପଙ୍କର 32 ଦାନ୍ତରେ 32 ବିଦ୍ୟା ହବ ଯେ ଇଏ ବିଦ୍ୟା ଯେମିତି ତା ଭିତରେ ନଥିବ। ନଥିବ ଶିକ୍ଷାକଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତି, ଜ୍ୟୋତିଷ, ନଥିବ ଚାରିବେଦ, ନଥିବ ପୁଅ ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ୍ୟ, ଅର୍ଥଶାସ୍ତ୍ର, ପୁରାଣ, ଧର୍ମଶାସ୍ତ୍ର, ଏସବୁ କିଛି ନଥିବ।
ୟାକୁ ଛାଡ଼ିକି 14 କହିବ।
ଆକୁ ଛାଡ଼ିକି 14 ବିଦ୍ୟା।
ଇଏ 14 କହିବ, ସେ 16 କହିବ।
ଆଉ କେମିତି ଗାଈ ଚରା ହବ ଟିକେ କହିବ।
ମୁଁ ପଚାରିଛି ପ୍ରଶ୍ନ ଯେ ଭୂମିରୁ ଜନ୍ମ ନେଲେ କିଏ? ମଙ୍ଗଳ ଗ୍ରହ। ଅନଳରୁ ଧୃଷ୍ଟଦ୍ୟୁମ୍ନ
ବେଶ।
ଜନ୍ମ ନେଲେ, ଜଳରୁ ଜଳନ୍ଧର, ପବନରୁ ଜନ୍ମ ନେଲେ ପାବନୀ ଆଞ୍ଜନେୟ, ପବନନନ୍ଦନ ହନୁମାନ, ଭୀମ।
ଆଜ୍ଞା। ଭୀମ। ଆଜ୍ଞା।
ଆକାଶରୁ କୋଉ ପୁଅ ଜନ୍ମ?
କୋଉ ପୁଅ ଜନ୍ମ? ଆଚ୍ଛା, ଝିଅ କଥା କହିଥିଲେ।
ଆକାଶରୁ ପବନରୁ କୋଉ ଝିଅ ଜନ୍ମ? ବିଜୁଳି କନ୍ୟା ହବନି।
ନା।
ଇଏ ଶଳା ଅଟକେଇ ଦେଲୁ କାଇଁ?
ସମ୍ପର୍କ ବଢିବ, ତମେ କଣ ଶଳା ଫଳା କହୁଛ?
ତୁ କୃଷ୍ଣ ଶିରୋନ୍ୟଜ ପୁଷ୍ପ ଧନ ରୁହ ରତିପତି ମକର ଧ୍ୱଜାତ୍ମ। କହିଲା ଇଏ ଶଳା ଚୁଟି କଟା ପୁଅ। କେମିତି ଚଟକ ହଉଛି ତମ ଗାୟକ କହୁନି ଆମର ହଉନି। ହଉନି, ତୁମେ ମୋ ପିଲା ଛୁଆ ପୋଷୁଛ, ମୋର ଠିକ ହଉଛି, ହଉକିରି ଏତିକି ବଳୁଛି। କହିଲା ଶଳା ଚୁଟି କଟା ପୁଅ, ବାପା ଭଲ ହଉନାହିଁ। ଶଳା ଚୁଟି କଟା ପୁଅ ସଗି ମବେ ମାଇଲ ଲୋ। ସେଦିନ ଯମୁନା ଘାଟେ, ସେଦିନ ଯମୁନା ଘାଟେ ଇଏ ମୋପଣତ ଏଇଠି, ମୋପଣତ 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 ଧରିଲା। ପଣ୍ଡିତ ମଣ୍ଡଳ ସଭାରେ ଆଲୋଚନା ସଭାରେ ଏ ପ୍ରଭୁ ଦୟାମୟ ନାନାତ୍ମ କରୁଛି
ଶଳା ଚୁଟି କଟା ପୁଅ
ପ୍ରଭୁ ନାରୀ ବରାବର ସହ୍ୟ করে ନିବେଦନ
ଶଳା ଚୁଟି କଟା ଶଳା ଚୁଟି
ସମସ୍ତଙ୍କ ଠାରେ ମୋର ଲାଗିଗଲା
ଚୁଟି କଟା ପୁଅ।
ହରି ବୋଲ ହୁଳହୁଳି